ପଇସା। ନମ୍ବର 1, ମୋ ମତରେ ପଇସା ସଞ୍ଚୟ ବା ସେଭିଂ ଅପେକ୍ଷା ପଇସା ରୋଜଗାର, ଇନକମ୍ରେ ଅଧିକ ଧ୍ୟାନ ଦେବା ଉଚିତ। କାରଣ ରୋଜଗାର ଯେତେ ଯେତେ ବଢ଼ିବାକୁ ଲାଗିବ, ଆପଣଙ୍କ ସଞ୍ଚୟ ବା ସେଭିଂ ବି ସେତେ ସେତେ ବଢ଼ି ବଢ଼ିଯିବ। ନମ୍ବର 2, ବହୁତ ଲୋକ ମାସକୁ ଦରମା ବା ସାଲେରୀ ପାଇଲା ମାତ୍ରକେ ଫଟରୁ ଖର୍ଚ୍ଚ କରିବାରେ ଲାଗିଯାଆନ୍ତି। କିନ୍ତୁ ଏହା ନ କରି ପ୍ରଥମେ ଆମକୁ ସଞ୍ଚୟ ବା ସେଭିଂ କରିବା ଦରକାର, ତାହା ଯେକୌଣସି ରାଶି ବା ଆମାଉଣ୍ଟ ହେଉନା କାହିଁକି। ନମ୍ବର 3, ଛୋଟ ଛୋଟ ସେଭିଂ ବା ସଞ୍ଚୟରୁ ହିଁ ଦିନେ ବଡ଼ ସେଭିଂ ବା ସଞ୍ଚୟ ହୋଇଥାଏ। ଏଣୁ ଯଦି ଆପଣ କିଛି ବି ସେଭିଂ କରୁଛନ୍ତି, ତାହେଲେ ନିରାଶ ହେବାର କିଛି ନାହିଁ। ଧୀରେ ଧୀରେ ନିଜ ବିବେକକୁ ଲଗାଇ ଇନକମ୍କୁ ବଢ଼ାଇବାରେ ଲଗାନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କ ସଞ୍ଚୟ ମଧ୍ୟ ବଢ଼ିବାକୁ ଲାଗିବ। କିନ୍ତୁ ହଁ, ବେକାରିଆ ଖର୍ଚ୍ଚ କରନ୍ତୁ ନାହିଁ, ନଚେତ୍ ଆପଣ ଫାଇନାନ୍ସିଆଲି କେବେ ଆଗକୁ ବଢ଼ିପାରିବେ ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଲୋକ ଦେଖାଣିଆରେ ବହୁତ ପଇସା ବ୍ୟର୍ଥରେ ଖର୍ଚ୍ଚ କରିଦେଇଥାନ୍ତି। ଏହି ହ୍ୟାବିଟ୍ରୁ ଦୂରେଇ ରୁହନ୍ତୁ। ନମ୍ବର 4, ଛୋଟିଆ ଡାଏରୀଟିଏ ରଖନ୍ତୁ। ପ୍ରତିଦିନ କ'ଣ କ'ଣ ଖର୍ଚ୍ଚ ହେଉଛି ତାକୁ ନୋଟ୍ କରନ୍ତୁ। ଖର୍ଚ୍ଚକୁ ଅଣ୍ଡରଲାଇନ୍ କରିବା ସହିତ ଏହା ଦେଖନ୍ତୁ ଯେ ବେକାରିଆ ଖର୍ଚ୍ଚ କେତେ ଆଉ କ'ଣ ପାଇଁ ହେଲା, ଯାହା ଆପଣଙ୍କୁ ନ କରିଥିଲେ ବି ଚଳିଯାଇଥାନ୍ତା। ନମ୍ବର 5, ଆପଣ ଯଦି ଘରର ମୁରବୀ ଏବଂ ଆପଣଙ୍କ ରୋଜଗାରରେ ହିଁ ପରିବାର ଚାଲୁଅଛି, ତାହେଲେ ଡେରି ନକରି ଗୋଟିଏ ଜୀବନ ବୀମାଟିଏ ଶୀଘ୍ର କରନ୍ତୁ। କେତେବେଳେ କ'ଣ ଘଟିବ କେହି ଜାଣିନାହାନ୍ତି।
ତ ସାଙ୍ଗମାନେ, ଏହି ଭିଡ଼ିଓଟିକୁ ଆପଣମାନେ ଏତିକି ଯାଏ ଦେଖିଲେଣି, ତ ସ୍କିପ୍ ନ କରି ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିପାରିବ। ତ ନମ୍ବର 6ରେ ଦେଖନ୍ତୁ, ଆପଣଙ୍କ ସେଭିଂ ସଞ୍ଚୟ ଯେତେବେଳେ ବଡ଼ ଆମାଉଣ୍ଟ ହେଇଯିବ, ତାପରେ ବହୁତ ଭାବି ଚିନ୍ତିକି ଗୋଟେ ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ଯେଉଁଥିରୁ କି ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିପାରିବ। ନମ୍ବର 7, ପଇସା ରୋଜଗାର ପାଇଁ କେବେ ସର୍ଟକଟ୍ ରାସ୍ତା ଖୋଜନ୍ତୁ ନାହିଁ, କାରଣ ଯେଉଁ ପଇସା ଯେତେ ଇଜିଲି ଆସିଥାଏ, ତାହା ସେତେ ଇଜିଲି ଚାଲି ବି ଯାଇଥାଏ। ଆଉ ଏମିତି ପଇସାର ଲୋକ ମହତ୍ତ୍ୱ ବି ବୁଝିନଥାଏ, କାହିଁକି ନା ସେ ଧନ ଆସିବାରେ ପରିଶ୍ରମ ଲାଗିନଥାଏ। ଏଣୁ ଜୁଆ ହଉ ବା ଚୋରି କୌଣସି ଅଭ୍ୟାସ ରଖନ୍ତୁ ନାହିଁ। ନମ୍ବର 8, ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ହେଲେ ଗୋଟିଏ ଏକ୍ସଟ୍ରା ଇନକମ୍ ଜରୁର କରନ୍ତୁ। ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଏକ୍ସଟ୍ରା ଇନକମ୍ କରୁଛନ୍ତି, ତ ଆମେମାନେ କ'ଣ ପାଇଁ ଲଜେଇବା? ନମ୍ବର 9, ପାଖରେ ସବୁବେଳେ 3-4 ଗୋଟି ମନି ରିଲେଟେଡ଼୍ ବୁକ୍ସ ନିଶ୍ଚିତ ଭାବରେ ରଖିଥାନ୍ତୁ। ତାକୁ ବାରମ୍ବାର ପଢ଼ି ନିଜ ଜୀବନରେ ଅବଲମ୍ବନ କରନ୍ତୁ। ବହୁତ ଲୋକ ପଢ଼ି ତ ଥାଆନ୍ତି, କିନ୍ତୁ ନିଜ ଲାଇଫ୍ରେ ୟୁଜ୍ କରନ୍ତି ନାହିଁ। ନମ୍ବର 10, ନିଜେ ଏବଂ ନିଜ ପିଲା ଛୁଆମାନଙ୍କୁ ସବୁବେଳେ ପଇସାକୁ ନେଇ ନିଡ୍ ଏବଂ ୱାଣ୍ଟ ବିଷୟରେ ବୁଝାଇ ରଖିଥାନ୍ତୁ। ନିଡ୍ ବା ଦରକାର, ୟାନି ହାତରେ ପଇସା ଆସିଲା ମାତ୍ରେ ଆମେ କ'ଣ କ'ଣ ଜରୁରୀ ଜିନିଷ କିଣିବା, ଯାହା ନହେଲେ ଚଲି ହେବ ନାହିଁ, ଏବଂ ୱାଣ୍ଟ ମିନ୍ ଇଚ୍ଛା, ଯାହାକି ଏ ମାସରେ ନହେଲେ ବି ଆସନ୍ତା ମାସରେ ଅଥବା କିଛି ମାସ ଟାକିକି କିଣିଲେ ହେବ। ତ ସାଙ୍ଗମାନେ, ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆହୁରି ଏମିତି ଶିକ୍ଷଣୀୟ ବାର୍ତ୍ତା ପାଇଁ ଆମ ଚ୍ୟାନେଲ୍ ମୁନି ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ ଆମର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।